ପିଏଫ୍କୁ ନେଇ ବଡ଼ ସୂଚନା, କେବେ ଓ କେତେ ଟଙ୍କା ଉଠାଇ ପାରିବେ ଆପଣ, ଜାଣିବା ନିହାତି ଦରକାର। ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କର ନିଶ୍ଚୟ ପିଏଫ୍ ଆକାଉଣ୍ଟ ଥିବ। ପ୍ରତି ମାସରେ ସେମାନେ ଯେଉଁ କମ୍ପାନୀରେ କାମ କରୁଛନ୍ତି, ସମ୍ପୃକ୍ତ ବ୍ୟକ୍ତି ଓ କମ୍ପାନୀ ଉଭୟ ପ୍ରତି ମାସରେ ପିଏଫ୍ରେ ଟଙ୍କା ଜମା କରନ୍ତି। ଏହା ଏକ ନିୟମିତ ପ୍ରକ୍ରିୟା। ଆକାଉଣ୍ଟରେ ଜମା ରଖିବା ପରେ ଆବଶ୍ୟକ ସ୍ଥଳେ ଟଙ୍କା ଉଠାଇ ପାରିବାର ବ୍ୟବସ୍ଥା ଅଛି। କିନ୍ତୁ ଅନେକ ଜାଣିନାହାନ୍ତି କି ଆକାଉଣ୍ଟରେ ଆପଣ କେବେ ଓ କେତେ ଟଙ୍କା ଉଠାଇ ପାରିବେ। ଟଙ୍କା ଉଠାଇବାର କ'ଣ ରହିଛି ନିୟମ? ପିଏଫ୍ ଆକାଉଣ୍ଟକୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଦ୍ୱାରା ପରିଚାଳନା କରାଯାଏ। ନିୟମ ଅନୁସାରେ ପ୍ରତି ମାସରେ କର୍ମଚାରୀ ଓ କମ୍ପାନୀ ଆକାଉଣ୍ଟରେ ଟଙ୍କା ଦାଖଲ କରନ୍ତି। ହେଲେ ଜରୁରୀ ସମୟରେ ଆପଣ ବି ନିଜ ଆକାଉଣ୍ଟର ଟଙ୍କା ଉଠାଣ କରିପାରିବେ। ଧରିନିଅନ୍ତୁ କୌଣସି କାରଣବଶତଃ ଆପଣ ଗୋଟିଏ ମାସରେ ଚାକିରି ହରାଇଲେ, ପରିବାର ଚଳାଇବାକୁ ଅସୁବିଧାର ସାମ୍ନା କରିପାରନ୍ତି ଆପଣ। ତେଣୁ ଏମିତି ସ୍ଥିତିରେ ସେହି ମାସରେ ଆପଣ ନିଜ ପିଏଫ୍ ଆକାଉଣ୍ଟରୁ ପାଖାପାଖି 75% ଟଙ୍କା ଉଠାଇ ପାରିବେ। ଠିକ୍ ସେହିପରି କୌଣସି ବ୍ୟକ୍ତି ଯଦି 2 ମାସ କିମ୍ବା ତାଠାରୁ ଅଧିକ ଦିନ ପର୍ଯ୍ୟନ୍ତ ଚାକିରି ହରାଇଥାନ୍ତି, ତାହେଲେ ନିୟମ ଅନୁସାରେ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରିବେ। ଖାତା ଖୋଲିବାର 3 ବର୍ଷ ପରେ ସେହି ଟଙ୍କାରେ ଆପଣ ଘର ନିର୍ମାଣ କାର୍ଯ୍ୟରେ ବ୍ୟବହାର କରିପାରିବେ। ଘର ନିର୍ମାଣ ଲାଗି ଆକାଉଣ୍ଟରୁ ଉଠାଇ ପାରିବେ 90% ଟଙ୍କା। ଯେଉଁମାନେ ଚାକିରି କରୁଛନ୍ତି ଏବଂ ସେମାନେ ଘର ନିର୍ମାଣ କରିବା ଲାଗି ଋଣ ନେବାକୁ ଇଚ୍ଛା କରୁଛନ୍ତି, ଏମିତି କ୍ଷେତ୍ରରେ ପିଏଫ୍ ଆକାଉଣ୍ଟରୁ 90% ଟଙ୍କା ଉଠାଇ ପାରିବେ ଡାଉନ୍ ପେମେଣ୍ଟ ଦେବାକୁ। ଠିକ୍ ସେହିପରି ଚାକିରି ସରିବା ପରେ ସମ୍ପୃକ୍ତ ବ୍ୟକ୍ତି ଫାଇନାଲ ସେଟଲମେଣ୍ଟ ପାଇଁ ଆବେଦନ କରିବାକୁ ପଡ଼ିଥାଏ। ଖାସ୍ କଥା ହେଲା, ଅବସର ପରେ ଆକାଉଣ୍ଟରୁ ଯେଉଁ ଟଙ୍କା ଉଠାଇବେ ସେଥିରେ କୌଣସି ପ୍ରକାର ଟ୍ୟାକ୍ସ ଲାଗେ ନାହିଁ। କିନ୍ତୁ ଖାତା ଖୋଲିବାର 5 ବର୍ଷ ମଧ୍ୟରେ ଯଦି ଆପଣ ଟଙ୍କା ଉଠାଉଛନ୍ତି ତାହେଲେ ଟ୍ୟାକ୍ସ ଲାଗିଥାଏ। ଯଦି 50,000 ଟଙ୍କା ଆପଣ ଉଠାଉଛନ୍ତି ତାହେଲେ ଟିଡିଏସ୍ ଲାଗୁ ହେବା ନେଇ ନିୟମ ଅଛି। ପାନ୍ ଥିଲେ ମିଳିବ ବଡ଼ ରିହାତି। ଆଜିକାଲି ପ୍ୟାନ୍ ଓ ଆଧାର କାର୍ଡ ପ୍ରତି କ୍ଷେତ୍ରରେ ଆବଶ୍ୟକତା ପଡୁଛି। ଠିକ୍ ସେହିପରି ପିଏଫ୍ ଆକାଉଣ୍ଟରେ ଏହା ଜରୁରୀ। ଅର୍ଥାତ୍ ଯେବେ ଆପଣ ଆକାଉଣ୍ଟରୁ ଟଙ୍କା ଉଠାଉଛନ୍ତି ସେହି ସମୟରେ ଯଦି ପ୍ୟାନ୍ କାର୍ଡ ଦେଖାଇବେ ତାହେଲେ ଟିଡିଏସ୍ରେ ମାତ୍ର 10% ଟଙ୍କା କଟୁଥିବା ବେଳେ ପାନ୍ ନ ଦେଖାଇଲେ 30% ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗୁ ହେବ। ମୋଟ ଉପରେ ମନ ଇଚ୍ଛା ଆପଣ ଚାହିଁଲେ ପିଏଫ୍ ଆକାଉଣ୍ଟର ବ୍ୟବହାର କରିପାରିବେ ନାହିଁ। ଟଙ୍କା ଉଠାଇବାକୁ ହେଲେ ନିର୍ଦ୍ଧାରିତ ନିୟମ ଅନୁସାରେ ଆପଣଙ୍କୁ ଯିବାକୁ ପଡ଼ିବ। Bureau report, Kanak News.